ଆଖିରେ ଥାଏ ସିନେମା ଅଭିନୟ କରିବାର ନିଶା, ଆଉ ନୃତ୍ୟ କଳା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଆଲବମ୍ ଗୀତରେ ହିରୋ ହେବେ, ସିନେମାରେ ଅଭିନୟ କରିବେ, ଏହି ସ୍ୱପ୍ନ ନେଇ ଦିନେ ସୁଦୂର ବିଜେପୁରରୁ ଭୁବନେଶ୍ୱର ଆସିଥିଲେ ସମାରୁ ମେହର ଓରଫ ସମୀର। ବରଗଡ଼ ଜିଲ୍ଲା ବିଜେପୁରର ଦୁର୍ଯ୍ୟୋଧନ ମେହର ଏବଂ ହେମବତୀ ମେହରଙ୍କ ସୁପୁତ୍ର ଅଟନ୍ତି ସମାରୁ ମେହର। 1995 ମସିହାରେ ସେ ଭୁବନେଶ୍ୱର ସ୍ଥିତ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଶାସ୍ତ୍ରୀୟ ନୃତ୍ୟରେ ବିଶାରଦ ଡିଗ୍ରୀ ହାସଲ କରିବା ପରେ ଅନେକ ଓଡ଼ିଆ ଆଲବମରେ କୋରିଓଗ୍ରାଫି କରିଛନ୍ତି। ବହୁ ଚର୍ଚ୍ଚିତ ଆଲବମ୍ ଏ ପାନବାଲା ବାବୁ ଗୀତରେ କୋରିଓଗ୍ରାଫି କରି ଆଲବମ୍ ଜଗତରେ ସେ ସୃଷ୍ଟି କରିପାରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ଅନେକ ଧାରାବାହିକରେ ପରଦା ପଛର ନାୟକ ଭାବେ କାମ କରିଛନ୍ତି। 2002 ମସିହାରେ ଦୂରଦର୍ଶନ ଓଡ଼ିଆରେ ପ୍ରସାରିତ ଡାନ୍ସ ରିଆଲିଟି ଶୋ ଲାରେଲାପାରେ ବିଚାରପତି ଆସନରେ ବସିଥିଲେ ସେ। ପୁରପଲ୍ଲୀରୁ ଆସିଥିବା ଜଣେ କଳାକାର ଏବେ ରାଜଧାନୀ ଦିଲ୍ଲୀରେ ସାଂସ୍କୃତିକ ଜଗତରେ ଜଣେ ସଫଳ ନୃତ୍ୟଗୁରୁ। ନୂଆଦିଲ୍ଲୀର ବହୁ ପ୍ରତିଷ୍ଠିତ ଚକ୍ରପାଣି ୱାର୍ଲଡ ମ୍ୟୁଜିକ୍ ଅଫ୍ ସ୍କୁଲ, ସତ୍ୟେନ୍ଦ୍ର କଳାକେନ୍ଦ୍ର ପରି ଅନେକ ପ୍ରତିଷ୍ଠାନରେ କଳା ଶିକ୍ଷକ ଭାବେ କାମ କରିଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଆଇଏଏସ୍ ଏକାଡେମୀ ମସୁରୀରେ 2005 ମସିହାରୁ ସ୍ୱୀକୃତିପ୍ରାପ୍ତ କଳା ଶିକ୍ଷକ ଭାବେ କାମ କରିଆସୁଛନ୍ତି। ତାଙ୍କର ନୃତ୍ୟର ତାଳେ ତାଳେ ଅନେକ ଆଇପିଏସ୍, ଆଇଏଏସ୍ ନୃତ୍ୟ ଶିକ୍ଷା ଗ୍ରହଣ କରିଥିବା ବେଳେ ହିନ୍ଦୀ ଚଳଚ୍ଚିତ୍ର ଗବ୍ବର ସିଂ କି ସୋଲେ, ଟି ସିରିଜର ଜୁସ୍ତୁଜୁ, ଭୋଜପୁରୀ ସିନେମା ଖଟିଆ କେ ସାଇରନ୍ ପରି ଅନେକ ସିନେମାରେ କୋରିଓଗ୍ରାଫି କରି ଖ୍ୟାତି ଅର୍ଜନ କରିଥିବା ସମାରୁ ମେହର ବର୍ତ୍ତମାନ ନୂଆଦିଲ୍ଲୀଠାରେ ନୃତ୍ୟାଞ୍ଜଳି ନାମକ ଏକ ଡ୍ୟାନ୍ସ ଏକାଡେମୀ କରି ଦେଶ ବିଦେଶର ଅନେକ ଛାତ୍ରଛାତ୍ରୀଙ୍କୁ ନୃତ୍ୟ ଶିକ୍ଷା ଦେବା ସହିତ ନୂଆଦିଲ୍ଲୀଠାରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନୃତ୍ୟ ମହୋତ୍ସବ ଆୟୋଜନ କରି ବହୁ ପ୍ରଶଂସା ସାଉଁଟୁଛନ୍ତି। ସତରେ କଷ୍ଟ କଲେ କୃଷ୍ଣ ମିଳେ। ଏଣିକି ଆଉ ବଣମଲ୍ଲୀ ବଣରେ ଝଡ଼ିବନି, ତାର ମହକରେ ଚତୁର୍ଦିଗକୁ ମହକାଇଦେବ, ଯାହାର ସଦ୍ୟ ଉଦାହରଣ ସାଜିଛନ୍ତି ସମାରୁ ମେହର। ବିଜେପୁରରୁ ଶେଷଦେବ ମେହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।